ଓଡ଼ିଶାରେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ବସି ସାରିଛନ୍ତି, ବସିବେ ଆଉ କ'ଣ? ଆଗକୁ ଜଳ ଜଳ ତ ଦେଖାଯାଉଛି। ସମସ୍ତ ଲୋକଙ୍କର କାର୍ଯ୍ୟ ନବୀନ ସରକାର କରିଚାଲିଛନ୍ତି। କାହାର ଅଭାବ ନାହିଁ, କୌଣସି କାହାର ଅସୁବିଧା ନାହିଁ। ସମସ୍ତଙ୍କର ସେ ମନ ଜାଣି କାମ କରୁଛନ୍ତି। ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ଠୁ ଆରମ୍ଭ କରି, ଚାକିରିଠୁ ଆରମ୍ଭ କରି, ଖାଦ୍ୟଠୁ ସବୁ ଦେଇ ଚାଲିଛନ୍ତି। ତାଙ୍କର କେଉଁଥିରେ କମ୍ପ୍ରମାଇଜ୍ ନାହିଁ। ସେ ତ ନିଜେ ସକାଳୁ କହୁଛନ୍ତି ଶହେ କେତେ କୋଟି ଇଏ ମୋର ହେଉଛି ପରିବାର, 4.5 କୋଟି। କିନ୍ତୁ ନବୀନ ସରକାରକୁ ନିନ୍ଦିବ ଯେଉଁମାନେ, କେହି ତିଷ୍ଠି ପାରିବେନି। ତାଙ୍କ ଛଡ଼ା ଆଉ କେହି ଓଡ଼ିଶାରେ ପାରିବେ ନାହିଁ। ମେଣ୍ଟ ହଉନି ତ, ମେଣ୍ଟ ହଉନି। କୋଉ ମେଣ୍ଟ ଚର୍ଚ୍ଚା ଚାଲିଛି? ମେଣ୍ଟ ସିଏ ତାକୁ ସହଜ କଲେ ସିଏ ତାକୁ ସହଜ କରିବ, କିଛି ଅସୁବିଧା ନାହିଁ। ତାଙ୍କର ଅସୁବିଧା, ଆଙ୍କର ବି ଅସୁବିଧା। ବିଲକୁଲ ବିଲକୁଲ ତାଙ୍କ କାମରେ ସେ ଯାଉଛନ୍ତି। ଓଡ଼ିଶାର ଉନ୍ନତି କେମିତି ହେବ ସେମାନେ କରୁଛନ୍ତି। ମେଣ୍ଟ ହେଲେ କିଛି ଯାଏସ ନାହିଁ। ମେଣ୍ଟ ହେଲେ ନବୀନ ସରକାର କରିବେ, ମେଣ୍ଟ ନହେଲେ ବି ନବୀନ ସରକାର କରିବେ। ଲୋକପ୍ରିୟତା ଆହୁରି ବଢ଼ି ବଢ଼ି ଚାଲିଛି। ଷଷ୍ଠ ଥର ପାଇଁ ସେ ପୁରା ଟୋଟାଲି ରହିବେ।